ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଏଇ ଭିଡ଼ିଓରେ ଗୋଟେ ଟ୍ରିକ୍ ଦେଖିବା, ଯେଉଁ ଟ୍ରିକ୍ କେବେ ଆମେ ପୂର୍ବରୁ ଦେଖିନଥିବା। ତାହେଲେ ଏଠି ଆମେ ସ୍କ୍ରିନ୍ରେ ଲେଖା ହେଇଛି, ଆମେ ଦେଖିପାରୁଛେ 2 plus 2 is equal to 5. Is it possible? ଏଇଟା କ'ଣ ପସିବୁଲ୍ ହେଇପାରିବ କି? ତାହେଲେ ଦେଖିବା, ଆମେ କାଲକୁଲେସନ୍ କରି ପସିବୁଲ୍ କରି ଦେଖେଇବା 2 plus 2 is equal to 5 ହେଉଛି। ଓକେ, ତ କେମିତି ହେଉଛି ଷ୍ଟାର୍ଟ କରିବା, ଦେଖିବା ଫାଷ୍ଟ। ତାହେଲେ ବର୍ତ୍ତମାନ 2 ପ୍ଲସ୍ 2 5 ଆମକୁ ପ୍ରୁଭ୍ କରିବା ପାଇଁ ଅଛି, ପ୍ରମାଣ କରିବାକୁ ଅଛି। ଆମେ ପ୍ରୁଭ୍ କରିବା। ତାହେଲେ ଫାଷ୍ଟ ଲେଖିବା ଆମେ ଜିରୋ। ଆମେ ଜାଣିଛେ 0 is equal to 0 ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଜିରୋ ହାତରେ ଜିରୋ ସମାନ। ଏଇଠି ଆମେ ଜିରୋ ବଦଳରେ ମୁଁ ଲେଖିପାରିବି 20 minus 20। 20 minus 20 is equal to କେତେ ହେଇପାରିବ ନା 25 ମାଇନସ୍ 25। ମୁଁ ଲେଖିଲି, କିଛି ବି ନାହିଁ, ପ୍ରୋବ୍ଲେମ୍ ନାହିଁ, କାହିଁକିନା 20ରୁ 20 ମାଇନସ୍ କଲେ ଜିରୋ ହେବ, 25ରୁ 25 ମଧ୍ୟ ମାଇନସ୍ କଲେ ଜିରୋ ହେବ। ତାପରେ ମୁଁ ଏଠି କ'ଣ ନେକ୍ସଟ ଷ୍ଟେପ୍ କରିବି? ଏଠି ଲେଖିବି 20 ମାନେ 4 ଇଣ୍ଟୁ 5 ଲେଖିବି। 4 ଇଣ୍ଟୁ 5 ମାଇନସ୍ କେତେ ଲେଖିବି ନା 4 ଇଣ୍ଟୁ 5 ଲେଖିବି। ଓକେ, is equal to ଦେବି। ଏଠି 25 ବଦଳରେ ମୁଁ ଲେଖିବି 5 ଇଣ୍ଟୁ 5 ମାଇନସ୍ କ'ଣ ଲେଖିବି ନା 5 ଇଣ୍ଟୁ 5 ଲେଖିବି। କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 25 ମାନେ ହିଁ 5 ଇଣ୍ଟୁ 5, 25 ମାନେ ହିଁ 5 ଇଣ୍ଟୁ 5। ଏଠି 20 ମାନେ 4 ଇଣ୍ଟୁ 5, 20 ମାନେ ହିଁ 4 ଇଣ୍ଟୁ 5। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏଠି ଦୁଇଟା ଯେଉଁ 4 ଅଛି କମନ୍ ନେଇଯିବା। ମୁଁ 4 କମନ୍ ନେଲା ପରେ କ'ଣ ରହିଲା ନା 5 ମାଇନସ୍ 5 ରହିଲା। ଓକେ, ନେକ୍ସଟ ଏଠି 5 କମନ୍ ନେଇଗଲା ପରେ ବାକିରେ ଏପଟେ ରହିଗଲା 5 ମାଇନସ୍ 5। ତାପରେ ମୁଁ ଦୁଇ ସାଇଡ଼୍ରେ 5 minus 5, 5 minus 5କୁ କ'ଣ କରିବି ନା କ୍ୟାନସଲ୍ କରିଦେବି। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ଦୁଇ ସାଇଡ଼୍ରେ 5 minus 5, 5 minus 5 cancel ହେଇଗଲା। ବର୍ତ୍ତମାନ ଆମେ କ'ଣ ଲେଖିପାରିଲେ ନା 4 is equal to 5, 4 is equal to 5 ଲେଖିଦେଲେ। ତାହେଲେ ଦୁଇ ସାଇଡ଼୍ରେ 4 ସମାନ, ଲେଫ୍ଟ ସାଇଡ଼୍ର 4 ରାଇଟ୍ ସାଇଡ଼୍ର 5 ସେଥିରେ ସମାନ ହେଇଗଲା। ତାପରେ ଏଠି 4 ବଦଳରେ ମୁଁ କ'ଣ ଲେଖିପାରିବି ନା 2 ପ୍ଲସ୍ 2 କେତେ ହେଇଯିବ ନା 2 plus 2, 2 plus 2 is equal to କେତେ ହେଇଗଲା ନା 5 ହେଇଗଲା। ତାହେଲେ ଆମେ ଦେଖିପାରୁଛେ 2 ପ୍ଲସ୍ 2 ଯେଉଁ ହେଇଛି, ଆମେ ଏଠି ଦେଖିପାରୁଛେ 2 plus 2 is equal to ବର୍ତ୍ତମାନ କ'ଣ ହେଇଯାଇଛି ନା 2 plus 2 is equal to 5 ହେଇଯାଇଛି, ଯେଉଁଟାକି ଆମର କୋଶ୍ଚିନ୍ ଆମକୁ ପ୍ରୁଭ୍ କରିବାର ଥିଲା, ଆମେ ଆରାମରେ କରିଦେଇପାରିଲେ। ତାହେଲେ ଏଠି ଆମେ ଯେଉଁ କାଲକୁଲେସନ୍ କଲେ, ଏଠି କୌଣସି ମିଷ୍ଟେକ୍ ବି ଲକ୍ଷ୍ୟ କରିପାରିବେନି। ତଥାପି ବି ଆମେ ପ୍ରୁଭ୍ କରିପାରୁଛେ 2 plus 2 is equal to 5। ତାହେଲେ ମ୍ୟାଥମେଟିକ୍ସରେ କ'ଣ 2 plus 2 is equal to ତ 4 ଆମେ ଜାଣିଥିଲେ, ତ 2 plus 2 is equal to 5 କେମିତି ହେଲା? ଦୁଇରେ ଦୁଇ ମିଶିଲେ ପାଞ୍ଚ କେମିତି ହେଲା? ତାହେଲେ ଏଠି କେତେ ଗୁଡ଼ିଏ, ଏଠି କ'ଣ ଗୋଟିଏ ହିଁ ଛୋଟ ମିଷ୍ଟେକ୍ଟେ ହେଇଛି। ସେ ମିଷ୍ଟେକ୍ ଯୋଗୁଁ ଯେଉଁଠି ଆମର ଏଇ ମ୍ୟାଥମେଟିକାଲ କାଲକୁଲେସନ୍ରେ ଭୁଲ ହେଇଯାଇଛି। ତାହେଲେ 2 ପ୍ଲସ୍ 2 କେବେ ମିଶିଲେ ତ 5 ହେବନି। ତାହେଲେ ଏଠି କ'ଣ ଗୋଟେ ହିଁ ମିଷ୍ଟେକ୍ ହେଇଛି, ଯେଉଁ ମିଷ୍ଟେକ୍ ଦ୍ୱାରା କ'ଣ ହେଇଛି ନା ଯେଉଁ ମିଷ୍ଟେକ୍ ସାହାଯ୍ୟରେ ଏଠି ଆମେ 2 ପ୍ଲସ୍ 2 ମିଶିଲେ 4 ନ ହେଇକି 5 ହେଇଛି। ଓକେ, ସେ ମିଷ୍ଟେକ୍ଟାକୁ କମେଣ୍ଟ କରି ଜଣାଇବେ, ସେଠି କ'ଣ ମିଷ୍ଟେକ୍ ରହିଛି। ସେଇ ମିଷ୍ଟେକ୍ ଯୋଗେ ହିଁ ଟୁ ଟୁ ଦୁଇରେ ଦୁଇ ମିଶିଲା ପରେ କ'ଣ ପାଞ୍ଚ ହେଇଯାଇଛି। ଓକେ, ତାହେଲେ ଏ ଭିଡ଼ିଓକୁ ଏଥିରେ ଯାହା ବି ଆମେ କାଲକୁଲେସନ୍ କରିଛେ, ମୁଁ କ୍ଲିଅର୍ କରି ଲେଖିଦେଇଛି, ଆ ତଳେ ଲକ୍ଷ୍ୟ କରିପାରିବେ କ୍ଲିଅର୍ କରି କେମିତି ହେଇଛି କାଲକୁଲେସନ୍। ଏଗେନ୍ ଏଠି ସେଇ କଥାଟା ସେମ୍ ମୁଁ ଆଉ ଥରେ କହିଦେଉଛି। ଏଠି କ'ଣ ଅଛି ନା ଜିରୋ ଜିରୋ ଇକ୍ୱାଲ୍ ଅଛି। ମୁଁ ଜିରୋ ବଦଳରେ 20 ମାଇନସ୍ 20 ଲେଖିଲି, ଏପଟେ 25 ମାଇନସ୍ 25 ଲେଖିଲି। 20କୁ ମୁଁ 4 ଇଣ୍ଟୁ 5 ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମାଇନସ୍ ସାଇନ୍ ଅଛି। ତାପରେ 4 ଇଣ୍ଟୁ 5 20 ବଦଳରେ ଲେଖାହେଲା, 25 ବଦଳରେ 5 ଇଣ୍ଟୁ 5 ଲେଖାଗଲା, ପୁଣି ଏଗେନ୍ 25 ବଦଳରେ 5 ଇଣ୍ଟୁ 5 ଲେଖାଗଲା। ଏଇ ଲେଫ୍ଟ ସାଇଡ଼୍ରୁ ଆମେ, ଏଇ ବାମ ପଟୁ ଆମେ କ'ଣ କଲେ ନା ଚାରି କମନ୍ ନେଇଗଲେ। ଚାରି କମନ୍ ନେଇଗଲେ ପାଞ୍ଚ ମାଇନସ୍ ପାଞ୍ଚ ରହିଲା। ଏଇ ଡାହାଣ ପଟୁ ଆମେ ପାଞ୍ଚ ନେଇଗଲେ କମନ୍, ପାଞ୍ଚ ମାଇନସ୍ ପାଞ୍ଚ ରହିଲା। ଦୁଇ ସାଇଡ଼୍ରେ 5 minus 5, 5 minus 5କୁ କାଟିଦେଲେ। କାଟିଦେଲା ପରେ ଆମର 4 is equal to 5 ରହିଗଲା। ଏଇ ଯେଉଁ ଫୋର୍ ଅଛି, ଏ ଫୋର୍କୁ ଆମେ 2 ପ୍ଲସ୍ 2 ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ 2 plus 2 is equal to କେତେ ହେଇଗଲା ନା 5 ହେଇଗଲା। ତାହେଲେ 2 plus 2 is equal to ଆମେ ଜାଣିଛେ 4, କିନ୍ତୁ 2 plus 2 is equal to ବର୍ତ୍ତମାନ 5 ହେଇଗଲା। ତ ଏଇ ଯେଉଁ ମିଷ୍ଟେକ୍ ହେଇଛି, ଏଠି କ'ଣ ମିଷ୍ଟେକ୍ ହେଇଛି ମୋତେ କମେଣ୍ଟ କରି ଜଣାଇବେ, ଯେଉଁ ମିଷ୍ଟେକ୍ ଯୋଗୁଁ ଟୁରେ ଟୁ ମିଶିଲେ 5 ହେଇଗଲା। ସୋ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ଜୟ ଜଗନ୍ନାଥ, ଧନ୍ୟବାଦ।